ଭଦ୍ରକ ଜିଲ୍ଲା ଧାମନଗର ଥାନା ଦଇପୁର ପଞ୍ଚାୟତ ଅଧୀନରେ ଥିବା 5 ନମ୍ବର କେନାଲ ନିକଟରେ ଗତ 10 ତାରିଖରେ ଏକ ଲିମ୍ବ ଗଛରେ ଝୁଲନ୍ତା ଅବସ୍ଥାରେ ଜଣେ ବ୍ୟକ୍ତିଙ୍କ ମୃତଦେହକୁ ଉଦ୍ଧାର କରାଯାଇଥିଲା। ସୂଚନା ଅନୁସାରେ ମୃତକ ଜଣକ ହେଲେ ଉକ୍ତ ପଞ୍ଚାୟତର ନାରାୟଣପୁର ଗ୍ରାମର ସୁରେନ୍ଦ୍ର ପଣ୍ଡା, ଯିଏକି ଜଣେ କାର୍ଯ୍ୟରତ ଶିକ୍ଷକ ଥିଲେ। ତେବେ ମୃତକଙ୍କ ପରିବାର ପକ୍ଷରୁ ଏହା ଏକ ସୁକଳ୍ପିତ ହତ୍ୟା ଅଭିଯୋଗ ନେଇ ଧାମନଗର ଥାନାରେ ଏତଲା ଦିଆଯାଇଛି। ପରିବାର ଲୋକେ ଏନେଇ କିଛି ପ୍ରମାଣ ମଧ୍ୟ ପୋଲିସକୁ ଦେଇଥିବା ଦାବି କରିଛନ୍ତି। ତେବେ ଆଜି ମୃତକଙ୍କ ପରିବାର ପକ୍ଷରୁ ଦୋଷୀଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିବାରୁ ଧାମନଗର ଥାନା ଘେରାଉ କରାଯାଇଥିବା ଦେଖିବାକୁ ମିଳିଛି। ସେମାନଙ୍କୁ ନ୍ୟାୟ ଓ ତାଙ୍କ ପରିବାରକୁ ସୁରକ୍ଷା ଦିଆଯାଉ ବୋଲି ସେମାନେ ଦାବି କରିଛନ୍ତି।
ମୁଁ ସ୍ମୃତି ମୋନାଲିସା ପଣ୍ଡା, ସ୍ୱର୍ଗତ ସୁରେନ୍ଦ୍ର କୁମାର ପଣ୍ଡାଙ୍କ ଝିଅ।
କାହିଁକି ଆଜି ଥାନା ଆଗରେ ଏମିତି ଘେରାଉ କରୁଛନ୍ତି ପରିବାର?
ଥାନା ଆଗରେ ଆମେ ଏଇଥିପାଇଁ ଘେରାଉ କରୁଛୁ କାହିଁକିନା ଆମକୁ ନ୍ୟାୟ ମିଳୁନି।
କ'ଣ ହେଇଛି ଆପଣଙ୍କର ଅସୁବିଧା?
ମୋ ବାପାଙ୍କୁ ମାରିକି ଟଙ୍ଗା ଦିଆଯାଇଛି ଗୋଟେ ଲିମ୍ବ ଗଛରେ।
କେଉଁମାନେ ମାରିଛନ୍ତି ବୋଲି ସନ୍ଦେହ କରୁଛନ୍ତି?
ମାରିଛନ୍ତି, ମୁଁ ଡାଇରେକ୍ଟଲି ଲେଖିକି ଦେଇଛି, 16 ଜଣ ଅଭିଯୁକ୍ତ ଏଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନଙ୍କରେ ସମସ୍ତଙ୍କୁ ଗିରଫ କରାଯାଉ, ଯେଉଁଟାକି ମୁଁ ଏଫଆଇଆର୍ କପିରେ ମେନସନ୍ କରିଛି।
ଗିରଫ କରାଯାଉ।
ଆଉ ଏଇଠି ତାଙ୍କ ନାଁ ବି ସ୍ପଷ୍ଟ କରିବାକୁ ଚାହୁଁଛି: ପ୍ରସନ୍ନ ଷଡ଼ଙ୍ଗୀ, ସ୍ୱର୍ଣ୍ଣଲତା ଷଡ଼ଙ୍ଗୀ, ସୁରକ୍ଷା ଷଡ଼ଙ୍ଗୀ, ତାପସ ପତି, ବିବେକାନନ୍ଦ ପତି, ଅଲିଭା ପତି, ଶେଷଦେବ ପତି, ତପନ ଷଡ଼ଙ୍ଗୀ, ଟୁନା ପତି, ଜ୍ୟୋତିରଞ୍ଜନ ପାଣିଗ୍ରାହୀ, ଧୀରାନନ୍ଦ ପତି, ପ୍ରୀତମ ଷଡ଼ଙ୍ଗୀ
ପତି। ଏବଂ ଅନ୍ତର୍ଯାମୀ ପତି।
ଏବଂ ତାଙ୍କର ଅନ୍ତର୍ଯାମୀ ପତି।
ଅନ୍ତର୍ଯାମୀ ପତି ଏବଂ ରତିକାନ୍ତ ପଣ୍ଡା। ଦୁଇ ଜଣ।
ଠିକ୍ ଅଛି। ଏମାନେ ଦୁଇ ଜଣ ରିଲେଟିଭ୍ ମଧ୍ୟ ଇନକ୍ଲୁଡେଡ଼ ଅଛନ୍ତି।
ମାନେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି 24 ଘଣ୍ଟା ଭିତରେ ସେମାନଙ୍କୁ ଆରେଷ୍ଟ କରାଯାଉ।
ଯାଇଥିଲେ?
କାହିଁକି ନା ୟା ପୂର୍ବରୁ ମୋ ବାପା ଫ୍ୟାମିଲି ପ୍ରୋଟେକ୍ସନ୍ ପାଇଁ ଏଇଠି ଗୋଟେ ଫାଇଲ୍ ଦେଇଥିଲେ, ଫାଇଲ୍ କରିଥିଲେ, କିନ୍ତୁ ଏମାନେ କିଛି ଆକ୍ସନ୍ ଏବେ ପର୍ଯ୍ୟନ୍ତ ନେଲେନି। ଏବେ ଯେଉଁ ଆଇଆଇସି ଅଛନ୍ତି, ସିଏ କହୁଛନ୍ତି ମୁଁ ସେ ପିରିୟଡ଼ରେ ନଥିଲି, ମୋ ପିରିୟଡ଼ରେ ଏଇଟା ହେଇଛି, ମାନେ ମୁଁ ୟା ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରିବି। ତ ଆମେ 24 ଘଣ୍ଟା ତାଙ୍କୁ ସମୟ ଦେଇଛୁ, ଆଉ ଦେଖିବୁ ସେ ଆମ ପାଇଁ କ'ଣ ଜଷ୍ଟିସ୍ କରିପାରୁଛନ୍ତି।
କ'ଣ କହିଲେ ଆଇଆଇସି?
ପ୍ରୋଟେକ୍ସନ୍ ପାଇଁ ଆପଣ?
ଆଇଆଇସି କହିଲେ ଆମେ ଫେୟାର ୱେରେ ଯିବୁ, ଆମେ ସବୁ ଜିନିଷ ଆପଣଙ୍କୁ ଜଷ୍ଟିସ୍ ପାଇଁ ଯୋଗେଇ ଦେବୁ, ଆପଣ ଆମ ଉପରେ ବିଶ୍ୱାସ ରଖନ୍ତୁ। ଆମେ ତାଙ୍କ ଉପରେ ବିଶ୍ୱାସ ରଖିଛୁ ଆଉ 24 ଘଣ୍ଟା ଅପେକ୍ଷା କରିବୁ।
ଫ୍ୟାମିଲି ପ୍ରୋଟେକ୍ସନ୍ ପାଇଁ କେବେ ଦେଇଥିଲେ?
ଫ୍ୟାମିଲି ପ୍ରୋଟେକ୍ସନରେ ସେ କହିଲେ ଆମ ପାଖରେ ସେମିତି କିଛି ନାହିଁ ପ୍ରୋସିଜିଓର, ଆମକୁ ସେ ପ୍ରୋସିଜିଓର ଫଲୋ କରିବାକୁ ପଡ଼ିବ, ଆମକୁ ଏସ୍ପି ପାଖରୁ ପରମିସନ୍ ଆଣିବାକୁ ପଡ଼ିବ, ତାଙ୍କ ସହିତ କଥା ହେବାକୁ ପଡ଼ିବ। ତ ଆମେ ତାଙ୍କୁ ଟାଇମ୍ ମାଗିଥିଲୁ, ପ୍ରୋସିଜିଓରର ଟାଇମ୍ କେତେ, ସେ ଆମକୁ କହିପାରିନଥିଲେ। କିନ୍ତୁ ସେ କହିଛନ୍ତି କି ଆମକୁ ପ୍ରୋଟେକ୍ସନ୍ ଯୋଗେଇବେ। ଯଦି ଆମକୁ ସେ ପ୍ରୋଟେକ୍ସନ୍ ନ ଯୋଗେଇଲେ, ଯଦି ମୋ ବାପାଙ୍କୁ ହତ୍ୟା କରିଥିବା ଅପରାଧୀମାନଙ୍କୁ ତୁରନ୍ତ ଦଣ୍ଡ ନ ମିଳେ, ତାହେଲେ ଆମେ ମୁଖ୍ୟମନ୍ତ୍ରୀକୁ ଦେଖା କରିବୁ।
ସମସ୍ତଙ୍କୁ।
ଆପଣଙ୍କ ପରିଚୟ ଟିକେ।
ମୋର ନାଁ ଦେବଦୀପ ପଣ୍ଡା। ମୋ ବାପା ହେଉଛନ୍ତି ସ୍ୱର୍ଗତ ସୁରେନ୍ଦ୍ର କୁମାର ପଣ୍ଡା, ଯାହାଙ୍କୁ ଗୋଟେ ପ୍ଲାନ୍ଡ ହିସାବରେ ହତ୍ୟା କରାହେଇଛି, ଯାହାର ସବୁ ପ୍ରମାଣ ମୋ ପାଖରେ ଅଛି ଏବଂ ପୋଲିସକୁ ବି ଆମେ ସବୁ ଯାହା ପ୍ରମାଣ ଥିଲା ସବୁ ଦେଇଛୁ। ତେଣୁ ସେ ପ୍ଲାନ୍ଡ ମର୍ଡ଼ରରେ ଯେଉଁ ଅଭିଯୁକ୍ତ ମୁଖ୍ୟତଃ ସ୍ୱର୍ଣ୍ଣଲତା ଷଡ଼ଙ୍ଗୀ, ପ୍ରସନ୍ନ ଷଡ଼ଙ୍ଗୀ ଏବଂ ଷଡ଼ଙ୍ଗୀ ଫ୍ୟାମିଲିର ସମସ୍ତ ରିଲେଟିଭ୍ସ ଯେତେକ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କ ନାଁ ଆମେ ଦେଇଛୁ ଏଫଆଇଆର୍ରେ। ତ ସେମାନଙ୍କୁ 24 ଘଣ୍ଟା ମଧ୍ୟରେ ତାଙ୍କୁ ପୋଲିସ କଷ୍ଟଡ଼ିକୁ ନିଆଯାଉ, ନହେଲେ ଆମେ ଏଠି ବସି ଅନଶନ କରିବୁ ଏବଂ ଏସ୍ପି ଅଫିସରେ ମଧ୍ୟ ଧାରଣା ଦେବୁ।
କ'ଣ କହିଲେ ଆଇଆଇସି ଭେଟିଲେ? ଆଇଆଇସି କ'ଣ ଆପଣଙ୍କ ପ୍ରତି?
ଆଇଆଇସି ସେମିତି କିଛି ସନ୍ତୋଷଜନକ ଜିନିଷ ଆମକୁ ଦେଲେ ନାହିଁ। ଯେହେତୁ ଆମେ କହିଛୁ 24 ଘଣ୍ଟା ଭିତରେ ଆମକୁ ଆକ୍ୟୁଜ୍ଡ ମାନେ ଆରେଷ୍ଟ ହେବା ଦରକାର, କାରଣ ଏଇଟା ଗୋଟେ ଜଘନ୍ୟ ଅପରାଧ ଘଟେଇଛନ୍ତି। ପୁରା ସ୍ପଷ୍ଟ ହିସାବରେ ଏଇଟା ହେଉଛି ଗୋଟେ ମର୍ଡ଼ର, ଯାହାକି ଗୋଟେ ରସିକୁ ସେମାନେ ଆୟୁଧ କରିକି ବାପାଙ୍କ ବେକକୁ ଚିପିକି ମାରିକି ତାପରେ ଟଙ୍ଗେଇଛନ୍ତି ସେ ଲିମ୍ବ ଗଛରେ, ଯାହାକି ଗୋଟେ ବର୍ବରୋଚିତ କାମ, ଯେଉଁଟାକି ମଣିଷ ସମାଜରେ ହେବା କଥା ନୁହଁ। ତେଣୁ ଯଥାଶୀଘ୍ର ସେ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉ ଏବଂ ସେମାନଙ୍କୁ ଜେଲ୍ ପଠାଯାଉ।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, the news today.